ନମସ୍କାର ସମସ୍ତଙ୍କୁ, ମୁଁ ଡିମ୍ପଲ ବାରିପଦାରୁ ଆସିଛି। ଆଜି ଏଇ ବୃନ୍ଦାବନ ହଲ୍ରେ ଆମର ଫିଲ୍ମ ଜଙ୍ଗଲ, ଯେଉଁଥିରେ କି ମୁଁ ଲିଡ୍ ଆକ୍ଟ୍ରେସ୍ର ଚାଇଲ୍ଡହୁଡ଼ ରୋଲ୍ ପ୍ଲେ କରିଛି, ସେଇଟା ଆଜି ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଏ ଫିଲ୍ମରେ ଆମ ଡାଇରେକ୍ଟର ଯିଏ ଟି ଗଣେଶ ସାର୍, ସିଏ ଆଉ ଆମ ସବୁ ଫିଲ୍ମ ମେମ୍ବର୍ସ, ଯେତେ ସବୁ supporters and all media partner, ସମସ୍ତଙ୍କୁ ମୋର very very thank you for supporting us and
First ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ମୋର ସିନେମା ଜଙ୍ଗଲ ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି। ଆଜି ମାନେ ଏଇ ପରିସ୍ଥିତିରେ, ଏଇଭଳିଆ ସିଚୁଏସନ୍ରେ ମୁଁ ଆଜି ରିଲିଜ୍ କରୁଛି ଜଙ୍ଗଲ ଫିଲ୍ମ। କିନ୍ତୁ ସେତିକି ଆଶା ରଖିଛି ଫିଲ୍ମଟି ବହୁତ ଭଲ ଭଲ ହେବ, ଯେହେତୁ ସିନେମାଟି ମୋର ଅରିଜିନାଲ୍ କାହାଣୀ ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ବାଘକୁ ନେଇକି ଗୋଟେ କାହାଣୀ କରିଛି ମୁଁ, ଗୋଟେ ନିଆରା କାହାଣୀ। ମୁଁ ନିହାତି ଆଶା ରଖିଛି ବହୁତ ଭଲ ହେବ। ଏ ସିନେମାରେ ଚାରୋଟି ଗୀତ ଅଛି, ଦମାଦାର ଗୀତ ବଢ଼ିଆ ଅଛି, ଫୁଲ୍ ରୋମାଣ୍ଟିକ୍ ଗୀତ, ଟାଇଟଲ୍ ସଙ୍ଗ୍ ବହୁତ ବଢ଼ିଆ ଅଛି। ମ୍ୟୁଜିକ୍ କରିଛନ୍ତି ଏସ୍ ଚନ୍ଦ୍ରକାନ୍ତ, ବେଷ୍ଟ ବଢ଼ିଆ କରିଛନ୍ତି। ତାଙ୍କ ହାତେ ମୋର ଆଗରୁ ଭଲ କେମିଷ୍ଟ୍ରି, ଭଲ ମୋ ସାଙ୍ଗେ ବଢ଼ିଆ, ତାଙ୍କର ମୋର ଯୋଡ଼ି ବହୁତ ଭଲ। ତ ବାକି ରହିଲା ଆପଣମାନଙ୍କ ହାତର କଥା। ବର୍ତ୍ତମାନ ସିଚୁଏସନ୍ କେମିତି ଚାଲିଛି ଆପଣ ଜାଣିଛନ୍ତି କୋଭିଡ଼ରେ, ତା ଭିତରେ କେମିତି ବସିକି ମୁଁ ମାନେ ରିଲିଜ୍ କରୁଛି, ଆମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ମୁଁ ପ୍ରୟାସ କରୁଛି, କିନ୍ତୁ ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଉ ଆଉ ଭଲ କାମ କରୁ, ତ ସେଥିପାଇଁ ମୁଁ ଲାଗିଛି। ଆଉ ଗୋଟେ ଦୁଃଖର କଥା ଯେ ମୋ ସିନେମାର ଜଣେ ଲିଡ଼୍ ଆର୍ଟିଷ୍ଟ ଥିଲେ ରବି ମିଶ୍ର, ସେ ଆଜି ଆମ ଗହଣେ ନାହାନ୍ତି। ସେ ମୋ ଯିଏକି ମୋ ବଡ଼ ଭାଇ ଥିଲେ, ମୋତେ ବହୁତ ସପୋର୍ଟ କରୁଥିଲେ, ଆଜି ନାହାନ୍ତି, ସେଇଟା ଭାରି ଦୁଃଖ ଲାଗୁଛି। କିନ୍ତୁ ଛାଡ଼ନ୍ତୁ, ଓଭରାଲି ବହୁତ ବଢ଼ିଆ ହେଇଛି ସିନେମାଟେ, ଆପଣଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରାଇବ। ଆଉ ମୋର ଏତିକି ଅନୁରୋଧ, ଅଡ଼ିଏନ୍ସ ମାନେ ମୋ ଭଗବାନ, ମୁଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥିବି, ଆପଣ ଆଶୀର୍ବାଦ କରନ୍ତୁ, ମୁଁ କିନ୍ତୁ ଆଗକୁ ଆଗକୁ ଯିବି।
ମୁଁ ଆଜିକି 60-70 ସିନେମା କଲିଣି, ବିଭିନ୍ନ ଚରିତ୍ରରେ ଅଭିନୟ କରି ଆସିଛି। ତେବେ ଏଇ ଜଙ୍ଗଲ ସିନେମାରେ ଯେଉଁ ଚରିତ୍ରଟି କରିଛି, ଗୋଟେ ଭିନ୍ନ ସ୍ୱାଦର ଚରିତ୍ର। ଏ ଚରିତ୍ର ମୋ ଜୀବନରେ କେବେ କରିନଥିଲି। ମୁଁ ପୁଲିସ ହେଇଛି, ଜମିଦାର ହେଇଛି, ନେତା ହେଇଛି, ଏସବୁ ହେଇଛି, କିନ୍ତୁ ଏଇଟା ଟିକେ ଭିନ୍ନ ସ୍ୱାଦର ଚରିତ୍ର ଏବଂ ଚରିତ୍ର କରିବା ପାଇଁ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥିଲା। ଯାଇ ହଉ, ଦେଖାଯାଉ କ'ଣ ହେଇଛି। ମୁଁ ଦେଖିନି ସିନେମା, ଆଜି ଆସିଛି ଦେଖିବି, ଆପଣମାନେ ଦେଖିବେ, କହିବେ, ଭଲ ମନ୍ଦ ବିଚାର କରିବେ। କିନ୍ତୁ ଭଲ ଚରିତ୍ରଟିଏ ପାଇଛି। ମୁଁ ଭାବୁଛି ମୁଁ ଠିକ୍ଠାକ୍ କରିଛି, କିନ୍ତୁ କହିହେବନି, ମୁଁ ନ ଦେଖିଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଟେନସନ୍ରେ ଅଛି। ଦେଖି ସାରିଲା ପରେ ମୁଁ ଅଙ୍କ କଷିଦେବି, ଗ୍ରାଫ୍ ପକାଇଦେବି, କ'ଣ କେଉଁଠି ଚଢ଼ିଛି କେଉଁଠି ପଡ଼ିଛି ଜାଣିପାରିବି। ସିନେମାଟି ଭଲ ହେବ, ମୋର ଆଶା ଓ ବିଶ୍ୱାସ ସିନେମାଟି ନିଶ୍ଚିତ ଭାବରେ ଭଲ ହେବ, କାରଣ ଏହା କୌଣସି ଲାଙ୍ଗୁଏଜରୁ କପି ହେଇକି ଆସିନାହିଁ, କପି ସିନେମା ଇଏ ନୁହଁ, ବୁଝିପାରିଲେ? ତେଣୁ ଜଙ୍ଗଲ ସୁରକ୍ଷା କିଭଳି ଭାବରେ କରାଯିବ ଏବଂ ଜଙ୍ଗଲ ଭିତରେ ଥିବାର ପ୍ରକୃତ କାହାଣୀକୁ ନେଇ ପର୍ଯ୍ୟବସିତ କରି ନିର୍ଦ୍ଦେଶକ ଟି ଗଣେଶକୁ କରିଛନ୍ତି। ଆଶା ଓ ବିଶ୍ୱାସ ସିନେମାଟି ଭଲ ହେବ। ସିନେମାର ତ ଅବସ୍ଥା ଏଇଆ ହେଇଯାଇଛି ଜନତାଙ୍କର, ଯାହା ଆପଣ ଜାଣିଛନ୍ତି। ତେବେ ସିନେମା ଯେଉଁଠି ବାଜୁ, ଯାହା ବାଜୁ, ଭଲ କାମଟିଏ କରିବା ଦରକାର। ଭଲ କାମଟି ହେଇଛି ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଏତିକି କହିବି, ପ୍ରଥମେ ତ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ପାଣ୍ଡାମିକ୍ ସିଚୁଏସନ୍ରେ ଆମର ଓଡ଼ିଆ ସିନେମା ଜଗତରେ ଯେଉଁ ଦୁସ୍ଥିତି ସମୟ ଚାଲିଛି, ତା ଭିତରେ ଜଙ୍ଗଲ ପରି ଗୋଟେ ସୁନ୍ଦର ପିକ୍ଚର ରିଲିଜ୍ ଆତ୍ମପ୍ରକାଶ କରୁଛି, ରିଲିଜ୍ ହେଉଛି, ସେଇଟା ସମସ୍ତ ଓଡ଼ିଶାବାସୀ ଆଶୀର୍ବାଦ କରିବା କଥା, ଖୁସି ହେବା କଥା। ପିକ୍ଚର ଯେଉଁ ଡାଇରେକ୍ଟର ଆମର ଟି ଗଣେଶ ଅଛନ୍ତି, ତାଙ୍କର ଗୋଟେ ଖାସିୟତ ଯେ ଅଳ୍ପ ପନିପରିବାରେ ଯେମିତି ସୁଆଦିଆ ତରକାରୀ ରୋଷେଇ କରାଯାଏ, ଠିକ୍ ସେମିତି ସ୍ୱଳ୍ପ ସମ୍ବଳରେ ସେ ଭଲ ପିକ୍ଚରଟିଏ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରନ୍ତି। କଥା ହେଉଛି ସମୟ ବଦଳି ଯାଇଛି, ବର୍ତ୍ତମାନ ହଲ୍ମାନଙ୍କୁ ଆମର ଦର୍ଶକମାନେ ଆସୁନାହାନ୍ତି, କିନ୍ତୁ ଏ ଡିଜିଟାଲ ମିଡ଼ିଆରେ ହଉ, ମଝିରେ ମଝିରେ ଏମିତି ପିକ୍ଚର ସବୁ ନ ବାହାରିଲେ ଓଡ଼ିଶା ସିନେମା ଜଗତ ନିହାତି ପଛକୁ ପଳାଇବ। ତେଣୁ ଇଏ ସିନେମା ଓଡ଼ିଆ ସିନେମା ଇତିହାସରେ ଗୋଟେ ଫର୍ଦ୍ଦ। ମୁଁ ନୂଆକିରି ୟା ଭିତରେ ଏ ପିକ୍ଚରରେ ଚରିତ୍ର ଟିକେ କରିଛି। ମୁଁ ଯେତେ କରିବା ମୋ ଶକ୍ତି ଅନୁସାରେ ମୁଁ ତାକୁ ଡାଇରେକ୍ଟର ଯାହା କରିଛନ୍ତି ମୁଁ ସେ ଅନୁସାରେ ନିଭେଇଛି। ଆଶା ସମସ୍ତଙ୍କୁ ଭଲ ଲାଗିବ, ଭଲ ସ୍ୱାଦର, ଭିନ୍ନ ରୁଚିର, ଭିନ୍ନ ପରିବେଶର, ତେଣୁ ନିହାତି ଭଲ ଲାଗିବ ବୋଲି ମୋର ଆଶା।
ମୁଁ ତ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଇବି ଏବଂ ଜଙ୍ଗଲ ଟିମ୍ ଫିଲ୍ମ ଟିମ୍କୁ, ୟୁନିଟ୍କୁ ମୋର ଅଭିନନ୍ଦନ ଜଣାଇବି ଯେ ଗୋଟେ ନୂଆ ସ୍ୱାଦର, ନୂଆ ଭେରାଇଟିର, ଭିନ୍ନ ସ୍ୱାଦର ଫିଲ୍ମ କରିବାକୁ ସାହସ କରିଛନ୍ତି। ଡିରେକ୍ଟର ଗଣେଶ, ଯିଏକି ମୋର ଆଗରୁ ବି ମୋର ବହୁତ ଫିଲ୍ମ କରିଛନ୍ତି, ମୁଁ ଭାବୁଛି ସେ ବି ଏ ଫିଲ୍ମଟାକୁ ବହୁତ ଭଲ ଭାବରେ କରିଥିବେ। ୟଙ୍ଗଷ୍ଟାର, ୟଙ୍ଗ ଜେନେରେସନକୁ ନେଇକି ସେ ଫିଲ୍ମ କରିବାରେ ମାହିର। ନିଜେ ବହୁତ ପରିଶ୍ରମ କରନ୍ତି ଏବଂ ବହୁତ ଭଲ ଭଲ ଜିନିଷ କରି ଦର୍ଶକଙ୍କୁ ଭେଟି ଦେବା ପାଇଁ ଚେଷ୍ଟା କରନ୍ତି। ତ I Hope for best ଏବଂ ତାଙ୍କୁ ସମସ୍ତଙ୍କୁ ମୋର congratulation, all the best to Jungle team.
ନମସ୍କାର, ମୁଁ ଭକ୍ତି। ସିନେମା ନାଁ ହେଉଛି ଜଙ୍ଗଲ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସବୁବେଳେ ଓଡ଼ିଶାର ସିନେମା ହେଇଛି ପ୍ରେମ ଉପରେ, ଲଭ୍ ଷ୍ଟୋରି ଉପରେ। ତ ମାନେ ଯେକୌଣସି ଫିଲ୍ମ ଆପଣ ଦେଖିଥିବେ, ସବୁ ଲଭ୍ ଷ୍ଟୋରି ଉପରେ। ଆ ଭିତରେ କିନ୍ତୁ ଲଭ୍ ଷ୍ଟୋରି ଅଛି, କିନ୍ତୁ ସ୍ୱତନ୍ତ୍ର ନାଁଟା ଦିଆଯାଇଛି ଜଙ୍ଗଲ। କୋଭିଡ଼ ଟାଇମ୍ରେ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ, ଓଡ଼ିଶାରେ କୌଣସି ଜାଗାରେ ସିନେମା ରିଲିଜ୍ ହେଇନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ବୋଧେ ଏଇଠି ବୃନ୍ଦାବନ ହଲ୍ରେ ଆମେ ରିଲିଜ୍ କରୁଛୁ ଏଇ ସିନେମାଟା ଜଙ୍ଗଲ, ଯାହାକୁ ନିର୍ଦ୍ଦେଶନା ଭାର ତୁଲେଇଛନ୍ତି ଟି ଗଣେଶ। ବହୁତ ଗୀତ ବି ବହୁତ ବଢ଼ିଆ ହେଇଛି, ଆମର ସଂଳାପ ବି ବହୁତ ବଢ଼ିଆ ହେଇଛି। ନୂଆ ନୂଆ ଷ୍ଟୋରିଟା ଆପଣମାନେ ଦେଖିବା ପାଇଁ ପାଇବେ, ଅଲଗା ଧରଣର ଗୋଟେ ଲଭ୍ ଷ୍ଟୋରି। ଏଥିରେ ମୋତେ କ୍ୟାରେକ୍ଟର ମିଳିଛି ଗୋଟେ ସାଙ୍ଗର କ୍ୟାରେକ୍ଟର। ଆପଣମାନେ ଦେଖିଲେ ଜାଣିପାରିବେ ଏ ଜଙ୍ଗଲ ନାଁଟି ସାର୍ଥକ ହେଇଛି କି ନା ନାହିଁ, ସେଇଟା ଆପଣଙ୍କ ହାତରେ।